ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଜାଣିବା 2026 ମସିହା ଜୁନ ମାସର କନ୍ୟା ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ। ଏହି ମାସରେ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି, ଚାକିରି, ବ୍ୟବସାୟ, ପ୍ରେମ, ପରିବାର, ଧନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କେମିତି ଫଳ ମିଳିବ, କେଉଁ ଗ୍ରହ ଆପଣଙ୍କ ସପକ୍ଷରେ ରହିବେ ଏବଂ କେଉଁ ଗ୍ରହ ପ୍ରତି ସତର୍କ ରହିବା ଦରକାର, ସେହି ସବୁ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ ମାସ କନ୍ୟା ରାଶି ପାଇଁ ବୁଦ୍ଧିମତ୍ତା, କର୍ମନିଷ୍ଠା, ଆର୍ଥିକ ଉନ୍ନତି ଏବଂ ନୂତନ ସଫଳତାର ସଂକେତ ନେଇ ଆସୁଛି। ଏହି ମାସରେ ଆପଣଙ୍କର ବିଚକ୍ଷଣତା ଏବଂ ପରିଶ୍ରମ ଆପଣଙ୍କଠାରୁ ସବୁଠାରୁ ବଡ଼ ଶକ୍ତି ହେବ। ଏହି ଭିଡ଼ିଓରେ ଆମେ ଜାଣିବା ଜୁନ ମାସର ଗ୍ରହମାନଙ୍କର ସ୍ଥିତି କିପରି ରହିବ, ଚାକିରି ଏବଂ କ୍ୟାରିୟରରେ କ'ଣ ଘଟିବ, ବ୍ୟବସାୟରେ ଲାଭ ନା କ୍ଷତି, ପ୍ରେମ ଓ ଦାମ୍ପତ୍ୟ ଜୀବନ କେମିତି ରହିବ, ଧନପ୍ରାପ୍ତିର ଯୋଗ ଅଛି କି ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ସମୟ କେମିତି ରହିବ, କେଉଁ ଦିନ କେଉଁ ରଙ୍ଗ ଓ କେଉଁ ସଂଖ୍ୟା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଶେଷରେ ଜାଣିବା କିଛି ବିଶେଷ ପ୍ରତିକାର ଯାହା ଆପଣଙ୍କ ଭାଗ୍ୟକୁ ଆହୁରି ସୁଦୃଢ଼ କରିପାରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ରାଶିଫଳ ଶେଷ ଭାଗରେ ମୁଁ କହିବି ଏମିତି କିଛି ବିଶେଷ କଥା ଯାହା ଜୁନ ମାସରେ ଆପଣଙ୍କ ଜୀବନର ଦିଗ ବଦଳାଇ ଦେଇପାରେ। ଚାଲନ୍ତୁ ଆଉ ବିଳମ୍ବ ନକରି ଆରମ୍ଭ କରିବା ଜୁନ ମାସ 2026 କନ୍ୟା ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଜୁନ ମାସ କନ୍ୟା ରାଶିର ଜାତକ ଏବଂ ଜାତିକାମାନଙ୍କ ପାଇଁ ପରିଶ୍ରମର ଫଳ ପ୍ରାପ୍ତି ହେବ। କ୍ୟାରିୟରରେ ଉନ୍ନତି ଏବଂ ଆର୍ଥିକ ସ୍ଥିରତାର ମାସ ବି ହୋଇପାରେ। ଦୀର୍ଘ ଦିନ ଧରି ଅପେକ୍ଷା କରୁଥିବା କିଛି କାମ ଏହି ମାସରେ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇପାରେ। ଆପଣଙ୍କ ବୁଦ୍ଧିମତ୍ତା ଏବଂ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ଅନେକ କ୍ଷେତ୍ରରେ ଆଗକୁ ନେଇଯିବ। ତେବେ ଅତ୍ୟଧିକ ଚିନ୍ତା ଏବଂ ଛୋଟ ଛୋଟ କଥାକୁ ନେଇ ଚିନ୍ତିତ ହେବାରୁ ଦୂରେଇ ରୁହନ୍ତୁ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି। ଜୁନ ମାସରେ ଗ୍ରହମାନଙ୍କର ସ୍ଥିତି କନ୍ୟା ରାଶି ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିବ। ବୁଧ ଆପଣଙ୍କ ରାଶିର ଅଧିପତି ହୋଇଥିବାରୁ ବୁଦ୍ଧି, ଯୋଗାଯୋଗ କ୍ଷମତା ଏବଂ ନିଷ୍ପତ୍ତି ନେବାର ଶକ୍ତି ବୃଦ୍ଧି ପାଇବ। ଗୁରୁଙ୍କ କୃପାରୁ ଭାଗ୍ୟ ପକ୍ଷ ମଜବୁତ ରହିବ ଏବଂ ଶିକ୍ଷା ଓ ଧନ କ୍ଷେତ୍ରରେ ଲାଭ ମିଳିପାରେ। ଶୁକ୍ରଙ୍କର ଶୁଭ ପ୍ରଭାବ ପ୍ରେମ ଏବଂ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବ। ଶନିଙ୍କର ପ୍ରଭାବରୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ତାହାର ଫଳ ନିଶ୍ଚିତ ମିଳିବ। ରାହୁ ଓ କେତୁଙ୍କ ପ୍ରଭାବରୁ କିଛି ଭ୍ରମ ଓ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ତେଣୁ ନିଷ୍ପତ୍ତି ନେବା ବେଳେ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଆ ଲୋକଙ୍କ ପାଇଁ ଏହି ମାସ ସଫଳତାର ମାସ ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କର କାର୍ଯ୍ୟଦକ୍ଷତାର ପ୍ରଶଂସା ବି ହେବ। ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ପ୍ରମୋସନ୍ କିମ୍ବା ବେତନ ବୃଦ୍ଧିର ସୁଯୋଗ ମିଳିପାରେ। ନୂତନ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଭଲ ଖବର ଆସିପାରେ।
ପରବର୍ତ୍ତୀ ଚାଲନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀଙ୍କ ପାଇଁ ଏହି ମାସ ଲାଭଦାୟକ ରହିବ। ବ୍ୟବସାୟରେ ନୂତନ ଗ୍ରାହକ ଯୋଡ଼ି ହେବେ। ପୁରୁଣା ବିନିଯୋଗରୁ ଭଲ ଲାଭ ମିଳିପାରେ। ଶିକ୍ଷା, ହିସାବ କିତାବ, ଚିକିତ୍ସା, ପ୍ରଯୁକ୍ତିବିଦ୍ୟା ଏବଂ ସେବା କ୍ଷେତ୍ର ସହ ଜଡ଼ିତ ବ୍ୟବସାୟୀମାନେ ଅଧିକ ଲାଭ ପାଇପାରନ୍ତି। ନୂତନ ଭାଗିଦାରୀ କରିବା ପୂର୍ବରୁ ସବୁ ଦିଗ ଯାଞ୍ଚ କରନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣମାନଙ୍କର ପାରିବାରିକ ଜୀବନ। ପାରିବାରିକ ଜୀବନ ସୁଖମୟ ରହିବ। ପରିବାରରେ ସଦସ୍ୟମାନଙ୍କ ସହ ସମ୍ପର୍କ ମଜବୁତ ହେବ। ଘରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ପିତାମାତାଙ୍କର ଆଶୀର୍ବାଦ ଏବଂ ସହଯୋଗ ମିଳିବ। ସନ୍ତାନଙ୍କ ତରଫରୁ ଖୁସି ଖବର ମିଳିପାରେ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ସମ୍ପର୍କରେ ଏହି ମାସ ଅନୁକୂଳ ରହିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ବିଶ୍ୱାସ ବୃଦ୍ଧି ପାଇବ। ଅବିବାହିତ ଲୋକଙ୍କ ଜୀବନରେ ନୂତନ ସମ୍ପର୍କର ଆଗମନ ହୋଇପାରେ। ବିବାହିତ ଜୀବନରେ ସହଯୋଗ ଏବଂ ବୁଝାମଣା ନିଶ୍ଚୟ ବଢ଼ିବ। ଛୋଟ ଛୋଟ କଥାକୁ ନେଇ ତର୍କ କରନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଧନ ଓ ଆର୍ଥିକ ସ୍ଥିତି କ'ଣ ରହିବ ଏହି ମାସରେ। ଆର୍ଥିକ କ୍ଷେତ୍ରରେ ଜୁନ ମାସ ଶୁଭ ରହିବ। ଅଟକିଥିବା ଧନ ଫେରି ମିଳିପାରେ। ନୂତନ ଆୟର ମାର୍ଗ ଖୋଲିପାରେ। ବ୍ୟବସାୟ ଏବଂ ଚାକିରି ଏହି ଦୁଇ କ୍ଷେତ୍ରରେ ଲାଭ ବି ମିଳିପାରେ। ସଞ୍ଚୟ ଉପରେ ଧ୍ୟାନ ଦେଲେ ଭବିଷ୍ୟତ ସୁରକ୍ଷିତ ରହିବ। ଏବେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସ ଉତ୍ତମ ରହିବ। ପଢ଼ାଶୁଣାରେ ମନ ଲାଗିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ବି ମିଳିପାରେ। ଉଚ୍ଚଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଭଲ ଫଳ ପାଇପାରନ୍ତି। ଗୁରୁଜନଙ୍କର ପରାମର୍ଶକୁ ଗୁରୁତ୍ୱ ଦିଅନ୍ତୁ। ଏବେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ପେଟ ସମସ୍ୟା, ଗ୍ୟାସ୍ ଏବଂ ମାନସିକ ଚାପ ପ୍ରତି ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ ଏବଂ ଯୋଗ ବି କରନ୍ତୁ। ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମାସରେ କ'ଣ ରହିବ ଆପଣଙ୍କର ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ସଂଖ୍ୟା। ଆପଣଙ୍କ ପାଇଁ ଏହି ମାସ ଶୁଭ ଦିନ ରହିଛି 3, 7, 10, 15, 19, 23, 28 ଓ 30 ତାରିଖ। ଶୁଭ ବାର ରହିଛି ବୁଧବାର, ଶୁକ୍ରବାର, ଗୁରୁବାର। ଶୁଭ ସଂଖ୍ୟା ଅଛି 5, 6, 14 ଏବଂ 23। ଶୁଭ ରଙ୍ଗ ରହିଛି ସବୁଜ ହାଲକା ଏବଂ ହାଲକା ହଳଦିଆ ଏବଂ ଧଳା। ଏବେ ଜାଣିବା ପ୍ରତିକାର ବିଷୟରେ। ପ୍ରତ୍ୟେକ ବୁଧବାର ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଗରିବ ଲୋକଙ୍କୁ ସବୁଜ ବସ୍ତ୍ର କିମ୍ବା ମୁଗ ଡାଲି ଦାନ କରନ୍ତୁ। ଗୁରୁଜନ ଏବଂ ବୃଦ୍ଧ ଲୋକଙ୍କୁ ସମ୍ମାନ କରନ୍ତୁ। ଓମ୍ ବୁମ୍ ବୁଧାୟ ନମ ମନ୍ତ୍ର ଜପ କରନ୍ତୁ। ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କ'ଣ କରିବା ଉଚିତ? ପରିଶ୍ରମ ଏବଂ ଶୃଙ୍ଖଳା ବଜାୟ ରଖନ୍ତୁ। ଧନ ସଞ୍ଚୟ କରନ୍ତୁ। ପରିବାରକୁ ସମୟ ଦିଅନ୍ତୁ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ନୂତନ ସୁଯୋଗର ଲାଭ ଉଠାନ୍ତୁ। କ'ଣ କରିବା ଅନୁଚିତ? ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ରାଗରେ ନିଷ୍ପତ୍ତି ବି ନିଅନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଅନ୍ୟଙ୍କୁ ସମାଲୋଚନା କରନ୍ତୁନି। ଆଳସ୍ୟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏହି ମାସରେ ନୀତି ଶିକ୍ଷା ରହିଛି। ଜ୍ଞାନ ଏବଂ ନମ୍ରତା ମଣିଷକୁ ପ୍ରକୃତ ମହାନତା ପ୍ରଦାନ କରିଥାଏ। ଯିଏ ନିଜ କର୍ମ ଉପରେ ବିଶ୍ୱାସ ରଖିଥାଏ, ସେ ଜୀବନରେ ନିଶ୍ଚିତ ସଫଳତା ପାଇଥାଏ। ଧୈର୍ଯ୍ୟ ଏବଂ ପରିଶ୍ରମ ସଫଳତାର ମୂଳ ଚାବିକାଠି। ଏବେ ଜାଣିବା ଅନୁଚିନ୍ତା। ପରିଶ୍ରମ ହିଁ ସଫଳତାର ପ୍ରକୃତ ରହସ୍ୟ। ଜ୍ଞାନ ମଣିଷର ସବୁଠାରୁ ବଡ଼ ସମ୍ପଦ। ଧୈର୍ଯ୍ୟ ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ। ଭଲ କର୍ମ ହିଁ ପ୍ରକୃତ ଧନ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଜୀବନ ବଦଳିଯିବ। ସର୍ବଶେଷରେ ଶେଷ କଥା, କନ୍ୟା ରାଶି ପାଇଁ ଜୁନ ମାସ 2026 ପରିଶ୍ରମର ଫଳ, ଆର୍ଥିକ ଉନ୍ନତି, ଶିକ୍ଷାରେ ସଫଳତା ଏବଂ ପାରିବାରିକ ସୁଖର ମାସ ହୋଇପାରେ। ଯଦି ଆପଣ ଧୈର୍ଯ୍ୟ, ବୁଦ୍ଧିମତା ଏବଂ ପରିଶ୍ରମ ସହ ଆଗକୁ ବଢ଼ିବେ, ତେବେ ଏହି ମାସ ଆପଣଙ୍କ ପାଇଁ ସ୍ମରଣୀୟ ହୋଇପାରେ। ଭାଗ୍ୟ ସେହି ଲୋକଙ୍କର ସାଥ ଦିଏ, ଯେଉଁମାନେ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଜୁନ ମାସ 2026 କନ୍ୟା ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଦୀପା ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଉ। ଧନ୍ୟବାଦ।